ଜୟ ଜଗନ୍ନାଥ ପ୍ରଭୁ। Thanks job YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ସବୁଦିନ ଭଳି ଆଜି ମଧ୍ୟ ଆମେ କ୍ଲାସ୍ ନେଇ ଆସିଛୁ ରିଜନିଂରେ, କାହିଁକିନା ଆଗାମୀ ଦିନରେ ଆପଣମାନେ ବହୁତ ବଡ଼ ଭେକେନ୍ସି ଓଡ଼ିଶା ଲେଭେଲରେ ଦେଖିବା ପାଇଁ ପାଇବେ, YSF, excise constable ଏବଂ ଓଡ଼ିଶା ପୋଲିସ। ଏବଂ ଆଗାମୀ ଦିନରେ ଆପଣମାନଙ୍କର ହେବା ପାଇଁ ଯାଉଛି ହୋମଗାର୍ଡ଼ ଏକ୍ଜାମ୍। ତାକୁ ରିଲେଟ୍ କରିକି ଆମେ ପ୍ରତ୍ୟେକ ଦିନ ରିଜନିଂର କ୍ଲାସ୍ ନେଇ ଆସୁଛୁ। ତା ସହିତ ଡେଲି କରେଣ୍ଟ ଆଫେୟାର୍ ମଧ୍ୟ ନେଇ ଆସୁ। ଯଦି ଦେଖିନାହାନ୍ତି, ତେବେ ପ୍ଲେଲିଷ୍ଟ ଚେକ୍ କରିକି ଆପଣମାନେ ଦେଖିପାରିବେ। ଯଦି ପ୍ରଥମ ଥର ପାଇଁ ଆମ thanks job YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିବେ ଏବଂ ତା ସହିତ ବେଲ୍ ଆଇକନ୍ଟି ଦବିଦେବେ, କାରଣ ଆମେ ଯେତେବେଳେ ଭିଡ଼ିଓଟି ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ତା ସହିତ ଫ୍ରେଣ୍ଡ ସର୍କଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ ଏବଂ ଗୋଟେ ଗୋଟେ ଲାଇକ୍ ଦବି ଦିଅନ୍ତୁ। ଆସନ୍ତୁ, ଆଜିର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆସିଲା। ଏମିତି ଯେତେବେଳେ ଆସିଲା, ସେ କହୁଛି, "How many triangle are there in the give the figure?" ମାନେ ଏଇ ଯେ ଫିଗରଟା ଦେଇଛି, ସେଇଥିରେ ଟ୍ରାଙ୍ଗେଲ୍ କେତେଟା ଅଛି? ତେବେ ଏମିତି ଯେତେବେଳେ ପାଇବେ, କ'ଣ କରିବେ ନା ଆପଣ ଏଇଠି ଗୋଟେ ଚିତ୍ରଟା କରିବେ। ରୁହନ୍ତୁ, ଏମିତି ଚିତ୍ରଟା କରିବେ। ଚିତ୍ରଟା କଲା ପରେ ଏଇଠି ମୁଁ ଆପଣମାନଙ୍କୁ ବୁଝିବା ପାଇଁ କରୁଛି। ଦେଖନ୍ତୁ, ଏଇଟା ରହିଲା। ତାପରେ ଆପଣମାନେ ଏଇଠି 1, 1, 2, 3, 4, 5, 6, 7, 8, ଟୋଟାଲ୍ 8 ହେଲା। ମାନେ ଏଠି ଆପଣମାନେ କରିବେ 8 ଗୁଣନ 2, ଟୋଟାଲ୍ ହେଉଛି 16ଟି। ଅର୍ଥାତ୍ ଏଇନା 16ଟି ହେଉଛି ଟ୍ରାଙ୍ଗେଲ୍ ଅଛି। ସେଇଭଳି ଆପଣମାନେ କ'ଣ କରିବେ ନା ଏଇ ଯେ ଫିଗର ଦେଇଛି, ଏଥିରେ ମଧ୍ୟ ଆପଣମାନେ 1 2 ଲେଖିବେ। ଏଇଟା 1, 2, 3, 4, 5, 6, 7, 8। ତେବେ ଯଦି 8 ହେଲା, ଏଠି କ'ଣ କରିବେ ନା 8 ଗୁଣନ 2 ସମାନ କେତେ ହେଇଗଲା ନା 16 ହେଇଗଲା। ଏଇଟା ହେଉଛି ଭିତର ଘରର। ସେମିତି ବାହାର ପଟ ଅଛି। ବାହାର ପଟ ଅଛି ମାନେ ଆପଣମାନେ ସେମିତି କାଉଣ୍ଟିଂ କରିବେ, 1, 2, 3, 4, 5, 6, 7, 8। ଏଠି ବି 8 ହେଲା। ତେବେ କ'ଣ କରିବେ ନା 8 ଗୁଣନ 2, ଟୋଟାଲ୍ କେତେ ହେଲା ନା 16। ଦେଖନ୍ତୁ, ବାହାର ପଟେ ହେଉଛି 16ଟା ଟ୍ରାଙ୍ଗେଲ୍, ଭିତର ପଟେ ବି 16ଟା। ତ ଟୋଟାଲ୍ ସେ ମାଗିଛି, ଟୋଟାଲ୍ ଫିଗରରେ କେତେଟା ଟ୍ରାଙ୍ଗେଲ୍ ଅଛି? ତେବେ ଆପଣମାନେ କ'ଣ କରିବେ ନା ଏଠି 16 ଯୁକ୍ତ 16 ସମାନ 32 ହେଲା। ମାନେ ଅପସନ୍ ନମ୍ବର କେତେ ନା ଅପସନ୍ ନମ୍ବର ଡି। ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ ଏବଂ ମୁଁ ମଧ୍ୟ ଆପଣମାନଙ୍କୁ ବୁଝାଇ ପାରିଥିବି। ତେଣୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଦେଖନ୍ତୁ, ଏମିତି କ୍ୱେଶ୍ଚନ୍ ଆପଣମାନେ ପ୍ରତ୍ୟେକ ଏକ୍ଜାମ୍ରେ ଦେଖିବା ପାଇଁ ପାଇବେ। ଏମିତି ଥିଲେ ଆପଣମାନେ କ'ଣ କରିବେ? ଟ୍ରିକ୍ସ କହିଦେବି, ଆପଣମାନଙ୍କୁ କୌଣସି ଅସୁବିଧା ହେବନି, ଆପଣମାନେ କ୍ଲିଅର୍ କରିପାରିବେ। ଦେଖନ୍ତୁ, ସେ ଲେଖିଲା, "What will be the value of the degree of the angle from of the between of the two hand of the clock of 8 o'clock?" ବୁଝିପାରିଲେ? ସେ କହୁଛି 8ଟା ବାଜିବ। 8ଟା ବାଜିବ ମାନେ ଆପଣମାନେ କ'ଣ କରିବେ? ଏଇଠି 8 ପାଖରେ ଛୋଟ ଘଣ୍ଟା, ଅର୍ଥାତ୍ ଦୁଇଟା ଫିଗର ଯେଉଁ ରହୁଛି, ଦୁଇଟା ହାତ ରହୁଛି, ଗୋଟେ ମିନିଟ୍ ଘଣ୍ଟା, ଗୋଟେ ଘଣ୍ଟା ଘଣ୍ଟା। 8ଟା ବାଜିଲେ କେମିତି ନା ବଡ଼ ଘଣ୍ଟାଟା, ଘଣ୍ଟା ଘଣ୍ଟାଟା 8 ପାଖରେ ରହିବ, ମିନିଟ୍ ଘଣ୍ଟାଟା କ'ଣ ପାଖରେ ନା 12 ପାଖରେ ରହିବ। ତେବେ ଏଇ ଯେ ରହିଲା, ଆପଣମାନେ ଫିଗରଟା କରିଦେବେ। ଫିଗର କରିସାରିଲା ପରେ ଆପଣମାନେ କ'ଣ କରିବେ ନା ଯେହେତୁ 8ଟା ବାଜିଛି, 8ଟା କେତେ ଡିଗ୍ରୀ କୋଣ ଅଙ୍କନ କରୁଛି ଆପଣମାନେ ଦେଖିବେ। ତେଣୁ 8 ସହିତ ଆପଣମାନେ 30 ଗୁଣିବେ। ଟୋଟାଲ୍ ହେଲା କେତେ ନା ଟୋଟାଲ୍ ହେଉଛି 240। 30 କ'ଣ ପାଇଁ ଗୁଣିବେ ନା ଯେହେତୁ 12ରୁ 11 ପର୍ଯ୍ୟନ୍ତ ଟୋଟାଲ୍ ଘର ସଂଖ୍ୟା ହେଉଛି କେତେଟା ନା 12ଟା ଅଛି। ଆମର ଗୋଟିଏ ବୃତ୍ତ ଯେ କେତେ ଡିଗ୍ରୀ ନା 360 ଡିଗ୍ରୀ। 360 ଡିଗ୍ରୀ। ଟୋଟାଲ୍ ଘର କେତେ ଅଛି ନା 12 ଅଛି। ନା 12 ତିରି 12 ତିରି 36 ଶୂନ। ମାନେ ଗୋଟେ ଘର ହେଉଛି, ଆପଣମାନେ କେମିତି ଏଇଠି ମୁଁ ବୁଝେଇ ଦେଉଛି। ଦେଖନ୍ତୁ, ଏ ଯେ ଧରାଯାଉ 12ରୁ ଗୋଟେ, ଏଇଟା ହେଉଛି 30 ଡିଗ୍ରୀ। ତେଣୁ ଟୋଟାଲ୍ ହେଉଛି ନା 12ରୁ 8, ନହେଲେ କେତେ ଡିଗ୍ରୀ ନା 8ରୁ 30 ଗୁଣିବେ, ନହେଲେ ହେଇଗଲା କେତେ? 24। ହେଲେ ଆମର ତ ଏଠି ଉତ୍ତର ଦେଇନାହିଁ। ଏଠି ଦେଇଛି 140, 120, 60, 50। ତେଣୁ ଏଠି ସିନା ଆପଣମାନେ ପାଇଲେ, ଏଇଟା ପାଇଲେ 240, କିନ୍ତୁ ଆଉ ଗୋଟେ କୋଣ ବି ଅଛି ଏପଟେ, ହଁ ନା? ବାହାର ପଟ କ'ଣ ଅଛି? ତେଣୁ ଆପଣମାନେ କ'ଣ କରିବେ ନା 360 ମାଇନସ୍ 240। 240 କଲେ କେତେ ହେବ ନା 140, ସରି, 120। ବୁଝିପାରିଲେ? 0 0, 6ରୁ 4 ଗଲା 2, 1, ନହେଲେ ଅପସନ୍ ନମ୍ବର ବି। ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ, ମୁଁ ମଧ୍ୟ ଆପଣମାନଙ୍କୁ ବୁଝାଇ ପାରିଥିବି। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା।
ଦେଖନ୍ତୁ, ଏମିତି ଯଦି ଆସିବ, ଲେଖିଛି ଅରେଞ୍ଜ ଲେଖିଲା, ତାପରେ BSPFHO ଲେଖିଲା, ଏଇଟା ଇନକମ୍ ଲେଖିଲା, ତାପରେ DOJENP। ଏମିତି ଯେତେବେଳେ ଏଇଟା କୌଣସି ଟ୍ରିକ୍ସ ଲାଗୁଛି କି? ଯେତେବେଳେ ଟ୍ରିକ୍ସ ନ ଲାଗିବ, ଆପଣମାନେ କ'ଣ କରିବେ ନା ସାଧା ସିଧା ଅକ୍ଷରଟା ଲେଖିଦେବେ। ଅକ୍ଷର ଲେଖି ସାରିଲା ପରେ ଦେଖିବେ, ଆପଣଙ୍କୁ ମାଇଣ୍ଡରେ ଆସିଯିବ କ'ଣ ଟ୍ରିକ୍ଟା ଲାଗୁଛି। ଏଇ ଯେ ଦେଇଛି ଅରେଞ୍ଜ, ଆମେ ଲେଖିଦେବା ORANGE ଲେଖିଦେଲେ। ତାପରେ କ'ଣ କରିବା ନା ଏଇ ଯେ BS ତାକୁ ତଳେ ଲେଖିଦେବା। ସରି, ଏଇଟା ମୁଁ ଲିଭି ଦେଉଛି। ନା କ'ଣ ହେବ ନା BSPFHO, ବୁଝିପାରିଲେ? ତେଣୁ ଏଠି ଆପଣମାନଙ୍କର ଦେଖନ୍ତୁ, ଏଇଠି ଏଟା ଗୋଟେ ଟ୍ରିକ୍ ଲାଗିଛି। ଏଠୁ ବିକୁ ଆସୁଛି ନା ଏ ପରେ ବି ଆସୁଛି, ଆଉ ଓ ପି, ଓ ପରେ ପି ଆସୁଛି। ଦେଖନ୍ତୁ, ଆର୍ ପରେ ଏସ୍, ଟ୍ରିକ୍ଟା ଲାଗିପାରୁଛି, ବୁଝିପାରିଲେ? ଏଠି ଏନ୍ ପରେ ଓ, ଇ ପରେ ଏଫ୍ ଆଉ ଜି ପରେ ଏଚ୍, ବୁଝିପାରିଲେ? ସେଇଭଳି ଆପଣମାନେ କ'ଣ କରିବେ ନା ଏଇଠି ଲେଖିବା, ଏଇ ଯେ PARNT ଲେଖିଛି, ଆପଣମାନେ ଏଇଠି ଲେଖିବେ ନା PARENT ଲେଖିଦେଲେ। ତାପରେ ଆପଣମାନେ କ'ଣ କରିବେ ନା ୟାର ଅଧା ନେବେ। ଅଧା ନେଇକି ଆପଣମାନେ କ'ଣ ଲେଖିବେ ନା ଆର୍ ଅପୋଜିଟ୍, ଆର୍ ପରେ କିଏ ନା ଏସ୍ ଆସିବ, ଆର୍ ପରେ ଏସ୍, ତା ପି ପରେ ନା କ୍ୟୁ, ନା ଏ ପରେ ବି। ଦେଖିବା ଅପସନ୍ ସହିତ ମିଶୁଛି ନା ନାହିଁ। ନା ସବୁଆଡ଼େ ସବୁ ଅଛି, SOSBQ SBQ। ତେଣୁ ନେକ୍ସଟ ଆମକୁ ଅପସନ୍ଟା କରିବା ପାଇଁ ହେବ। ଯଦି ଏଥିରେ ମିଶି ଯାଇଥାନ୍ତା, ଆମେ ସେଇଠି ଠିକ୍ ଚିହ୍ନ ମାରିବା ପାଇଁ ମାରିଦେଇକି ପଡ଼ିଯାଇଥାନ୍ତେ, କାହିଁକିନା ସମୟର ଅଭାବ ନା। କାହିଁକିନା ଅଧିକା ସମୟ ଦେଲେ ଆପଣଙ୍କୁ ସେଠି ଯେ 1 ମାର୍କ ଜାଗାରେ 2 ମାର୍କ ଦେବେ ନାହିଁ। ତେଣୁ ଏଠି ଯେହେତୁ ସବୁଗୁଡ଼ାକ ସମାନ ଅଛି, ତେଣୁ ଆପଣମାନଙ୍କୁ ପୁଣି ଏଠି କରିବା ପାଇଁ ପଡ଼ିବ। ନା ଇ ପରେ ଏଫ୍ ରହିବ, ଟି ପରେ STU ରହିବ, ଆଉ ଏନ୍ ପରେ ଓ ରହିବ। ଦେଖନ୍ତୁ କିଏ କ୍ୱେଶ୍ଚନଟା ରହୁଛି ନା ଅପସନ୍ ନମ୍ବର ଡି ହିଁ ରହୁଛି, ହଁ ନା? SBQUF। ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଆମେ ଦେଖିବା। ଦେଖନ୍ତୁ, ଏଇ କ୍ୱେଶ୍ଚନଟା ରହିଲା ବ୍ଲଡ଼ ରିଲେସନସିପ୍ର କ୍ୱେଶ୍ଚନ୍ ରହୁଛି। ପୁରାପୁରି ଏକ୍ଜାମକୁ ରିଲେଟ୍ କରିକି ଆଣିଛି। ପ୍ରତ୍ୟେକ ଏକ୍ଜାମ୍, କେବଳ ଯେ ହୋମଗାର୍ଡ଼ ନୁହେଁ, ଆପଣମାନେ ପ୍ରତ୍ୟେକ ଏକ୍ଜାମକୁ ଏଇସବୁ କ୍ୱେଶ୍ଚନ୍ ଆପଣମାନେ ଦେଖିବା ପାଇଁ ପାଇବେ। ଦେଖନ୍ତୁ, ଏଠି ଲେଖିଲା, one of A and B is brother and the other is sister. B is the son of X, X is husband of Y and brother of O. How is A relative O? ବୁଝିପାରିଲେ? ଆପଣମାନେ ଏମିତି କ୍ୱେଶ୍ଚନ୍ ପାଇଲେ ଆପଣମାନେ କ'ଣ କରିବେ ନା ଫିଗର କରିବେ। ସେ ଲେଖିଲା କ'ଣ? One of A and B, ବୁଝିପାରିଲେ? One of A and B brother and sister. ସେ କହୁଛି ଏ ଆଉ ବିଟା ହେଉଛି ଦୁଇ ଜଣ ଭିତରେ ଭାଇ ଭଉଣୀ। କିଏ ଭାଇ, କିଏ ଭଉଣୀ ଜଣାପଡ଼ୁଛି କି? ଜଣାପଡ଼ୁନି। ତେଣୁ ଦୁଇ ଜଣଙ୍କ ସମ୍ପର୍କଟା ଏମିତି ରହିବ, ଭାଇ ଭଉଣୀ ସମ୍ପର୍କ। ତାପରେ ସେ କହୁଛି, ଦେଖନ୍ତୁ, ରହିଲା ତାପରେ B is son of X, ମାନେ ଏକ୍ସର ସନ୍ କିଏ? ଏକ୍ସର ସନ୍ କିଏ ନା ବି। ମାନେ ଏକ୍ସର ସନ୍ ହେଉଛି ବି। ମାନେ ଏଠି ଆମେ ଏକ୍ସଟା କରିବା। ଏକ୍ସ କଲେ, ମାନେ ଏକ୍ସ ଯଦି ସନ୍ ହେବ, ମାନେ ୟାକୁ ପ୍ଲସ୍ ଚିହ୍ନ ଆମେ ଦେଇଦେବା, ବୁଝିପାରିଲେ? ତାପରେ ଏକ୍ସ ଯେ ରହିଲା, ପୁଣି ଲେଖିଲା X is husband of Y, X is husband of Y, ମାନେ ତା ସିମ୍ବଲଟା ଏମିତି ରହିବ। ଏକ୍ସର ହଜବେଣ୍ଡ ଅଫ୍ ୱାଇ, ମାନେ ୱାଇ, ମାନେ ହଜବେଣ୍ଡ କିଏ ନା ୱାଇର ହଜବେଣ୍ଡ ହେଉଛି ଏକ୍ସ। ମାନେ ଇଏ ହେଉଛି ପ୍ଲସ୍, ଇଏ ହେଉଛି ମାଇନସ୍, ବୁଝିପାରିଲେ? ମୁଁ ଭାବୁଛି ବୁଝିପାରିଲେ। ତାପରେ ଲେଖୁଛି କ'ଣ ନା ୱାଇସ୍ ବ୍ରଦର, ମାନେ ୟାର ଭାଇ, ୟାର ଭାଇ ଆମେ ଏପଟକୁ କରିବା ବା ଏପଟକୁ କରିବା। ୱାଇସ୍ ବ୍ରଦର ଅଫ୍ ଓ, ୱାଇର ଭାଇ କିଏ ନା ୱାଇର ଭାଇ ହେଉଛି ଓ, ହେଲା ଓ। ମାନେ ୱାଇର ଭାଇ ହେଉଛି ଓ, ମାନେ କାହାର ଭାଇ ନା ଓ। ଓ ହେଉଛି କାହାର ଭାଇ ନା ୱାଇର ଭାଇ। ତେବେ ସିଏ କହୁଛି A relative O, A relative O, ଓ ସହିତ ତା'ର ରିଲେସନସିପ୍ କ'ଣ ରହିବ ନା ଦେଖନ୍ତୁ, ତୁମ ଭାଇ ଭଉଣୀ ରହିଲେ, ତୁମ ବାପାର ସ୍ତ୍ରୀ ଅର୍ଥାତ୍ ତୁମ ମା, ବୁଝିପାରିଲେ? ତୁମ ମା, ତୁମ ମାଆର ଭାଇ କିଏ ନା ତୁମର ମାମୁଁ ହେବ। ଅର୍ଥାତ୍ ତୁମ ସହିତ ତା'ର ସମ୍ପର୍କ କ'ଣ ହେବ ନା ଭାଣିଜୀ। ସିଏ ହେଉଛି ତୁମର ଭାଣିଜୀ ହେବ। ଯଦି ଇଏ ଭାଇ ହେଲା, ଇଏ କ'ଣ ହେବ ନା ଭଉଣୀ ହେବ। ଦୁଇ ଜଣଙ୍କ ସମ୍ପର୍କ ଭାଇ ଭଉଣୀ ସମ୍ପର୍କ ଏଠି ଲେଖିଛି। ତେଣୁ ତୁମ ମାଆର ଭାଇ କିଏ ନା ଓ।
ତ ମାଆର ଭାଇ କିଏ? ଓ। ଯଦି ଓ ହେଲା, ତେବେ ୟା ସହିତ ୟାର ସମ୍ପର୍କ କ'ଣ ରହିବ? ଓ ସହିତ ଏର ସମ୍ପର୍କ କ'ଣ ରହିବ ନା ଭାଣିଜୀ। ତେଣୁ ନିସ୍, ଅପସନ୍ ନମ୍ବର ଡି ହେଉଛି। ମୁଁ ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ କ୍ଲିଅର୍ ହେଇଯାଇଥିବେ। ତେଣୁ ଗୋଟେ ଗୋଟେ ଲାଇକ୍ ଏବଂ କମେଣ୍ଟ ଏବଂ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଆମେ ଦେଖିବା। ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନ୍ଟା ଅଛି। ଏମିତି ଯେତେ କ୍ୱେଶ୍ଚନ୍ ପାଇବେ, ଆପଣମାନେ କ'ଣ କରିବେ ନା ଏଠି 98 ଦେଲା, ଏଠି 99, ଏଠି 107, ତାପରେ ଡ୍ୟାସ୍, ତାପରେ 198। ଏମିତି କ୍ୱେଶ୍ଚନ୍ ଥିଲେ ଆପଣମାନେ କ'ଣ କରିବେ ନା ଏଇଟାରୁ ଏଇଟା ଆମେ ମାଇନାସ୍ କରିବା। ମାଇନାସ୍ କରିଦେଲା ପରେ ଆପଣମାନେ ପାଇବେ 1 ପାଇଗଲେ। ଆଉ ଏଇଟାରୁ ଏଇଟା ମାଇନାସ୍ କଲେ କେତେ ପାଉଛନ୍ତି ନା ଏଇଟାରୁ ଏଇଟା ମାଇନାସ୍ କଲେ 8 ପାଉଛନ୍ତି। ତାପରେ ଏଇଠି କେତେ ମାଇନାସ୍ କରିବା, ଏଇଠି ହେଉଛି ଟ୍ରିକ୍। ଦେଖନ୍ତୁ, ଏଇଠି ଆମେ ଗୋଟେ ଭଲ ଜିନିଷ ଆମେ ଲକ୍ଷ୍ୟ କର, 1 ରହିଲା, ତାପରେ 8 ରହିଲା। ଅର୍ଥାତ୍ ଏଇ 8ଟା କାହାର ଗୋଟେ କ୍ୟୁ ନା? ହଁ ନା? ନା 2ର କ୍ୟୁ ନା? ନା ବୁଝିପାରୁନାହାନ୍ତି? 8ଟା ଗୋଟେ 2ର କ୍ୟୁ। ଯଦି 1 ପରେ 2 ଥାନ୍ତା, ଆମେ କହିଥାନ୍ତେ ଏଇଟା ଗୋଟେ ନମ୍ବର ସିରିଜରେ ଚାଲିଛି। କିନ୍ତୁ ଏଠି 8, 1 ପରେ 8 ରହୁଛି। ତେଣୁ 8ଟା କାହାର କ୍ୟୁ ନା 2ର କ୍ୟୁ। ଆଉ 1ର କ୍ୟୁ କେତେ ନା 1। ତେବେ ଏଠି କ'ଣ ହେବ ନା 1ର କ୍ୟୁ ରହିଲା, 2ର କ୍ୟୁ ରହିଲା। ତାପରେ ଏଠି ଆମେ 3ର କ୍ୟୁ କରିବା। 3ର କ୍ୟୁ କେତେ ନା 27। ତେଣୁ ଏଠି କେତେ ହେବ ନା ଡିଫରେନ୍ସ ହେଉଛି, ଏଇ ଦୁଇଟା ସଂଖ୍ୟାର ଡିଫରେନ୍ସ କେତେ ନା 27। ବୁଝିପାରିଲେ? ନୁହେଁ 27, ଏଠି ଡିଫରେନ୍ସ କେତେ ବାହାରିଲା ନା 8 ବାହାରିଲା। ନହେଲେ ୟାର ଡିଫରେନ୍ସ ଏଇ 107 ଆଉ ପ୍ରଶ୍ନ ଚିହ୍ନ ମଧ୍ୟରେ ଡିଫରେନ୍ସଟା କେତେ ନା 27। ନହେଲେ 107 ଆଉ ଏଇ 107 ଆଉ 27କୁ ଯୋଗ କରିଦେଲେ ବାହାରି ପଡ଼ିବ, ଏଇ ସଂଖ୍ୟାଟା ବାହାରି ପଡ଼ିବ। ତ 107 ଯୁକ୍ତ 2 27 ଯୋଗ କଲେ 7 7 14, 4 7 1 3 1, 134, ଅପସନ୍ ନମ୍ବର ଡି। ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତେଣୁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମଧ୍ୟରେ ଜଣାଇବେ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you watch my video. Jay Jagannath.